ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସସ୍ମିତା, ଆଉ ଗୋଟେ ନୂଆ ରେସିପି ସହ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇଛି ପନିର ଆଳୁର ଗୋଟେ ରେସିପି। ଆଶା କରୁଛି ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ। ଚାଲନ୍ତୁ ଜାଣିନେବା। ଏଇଠି ମୁଁ ପନିରକୁ ନେଇଛି, 400 ଗ୍ରାମ ପନିରକୁ ମୁଁ ନେଇଯାଇଛି ଏଇଠି। ୟାକୁ ବର୍ତ୍ତମାନ କାଟି ନେବା। ଏଠି ମୁଁ ଲମ୍ବା ଲମ୍ବା କାଟି ନେଇଛି ଆଉ ଆଳୁକୁ ନେଇଛି। ଆଳୁ ଚାହିଁଲେ ଆପଣ ସ୍କିପ୍ କରିପାରିବେ। ଏଠି ମୁଁ ଫ୍ରେଶ୍ ଦହି ନେଇଛି, 4ରୁ 5 ଚାମଚ ଦହି ନେଇଛି। ଆପଣ ଚାହିଁଲେ ଅଧିକା କମ୍ କରିପାରିବେ। ଫ୍ରେଶ୍ ଦହି ନେବେ, ନଚେତ୍ ଖଟା ଲାଗିବ। ଏଠି ମୁଁ ତାପରେ ଧନିଆ ପାଉଡ଼ର ପକାଇ ନେଉଛି। ଧନିଆ ପାଉଡ଼ର 1 ଚାମଚ ପକାଇଛି। ତ ଧନିଆ ପାଉଡ଼ର 1 ଚାମଚ ନେଲେ ଆପଣ ଜିରା ପାଉଡ଼ର ଅଧା ଚାମଚ ନେବେ। ଏଠି ମୁଁ ଅଧା ଚାମଚ ଜିରା ଗୁଣ୍ଡ ନେଇଯାଇଛି। କାଶ୍ମୀରୀ ଚିଲି ପାଉଡ଼ରକୁ ନେଇଯାଇଛି 1 ଚାମଚ। ଏଠି କିଛି ଲଙ୍କା ଗୁଣ୍ଡ ନେଇଛି, ଗରମ ମସଲା, କରି ପାଉଡ଼ର 1 ଚାମଚ, ବର୍ତ୍ତମାନ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ସବୁକୁ ଭଲ ଭାବରେ ମିଶାଇ ନେବା। ଏହାକୁ ମିଶାଇକି ଭଲ ଭାବରେ ଅଲଗା ସାଇଡ଼୍ କରି ନେବା। ଭଲ ଭାବରେ ମିଶି ଯାଇଛି, ତ ଏହାକୁ ଆମେ ଅଲଗା ରଖିନେବା। ଏଇଠି ମୁଁ 5ଟି ପିଆଜ ନେଇଛି। ଏଠି ଗୋଟେ ତେଜପତ୍ର, ଗୋଟେ ଶୁଖିଲା ଲଙ୍କା ଆଉ କିଛି ଗୋଟା ଗରମ ମସଲା ନେଇଛି। ରସୁଣ ପ୍ରାୟତଃ 10ରୁ 12 ପିସ୍ ନେଇଛି ଆଉ ଅଦା ହାଫ୍ ଇଞ୍ଚର ନେଇଛି। ଏସବୁକୁ ଆମେ ବର୍ତ୍ତମାନ ଭାଜି ନେବା। ଏଇଠି ମୁଁ ତେଲ ନେଇଯାଇଛି ଆଉ ଅଦା, ରସୁଣ, ପିଆଜ, ରଖିଥିବା ଗରମ ମସଲା ସବୁକୁ ନେଇ ଭଲ ଭାବରେ ଭାଜି ନେବା। ଏ ହାଲକା ଲାଲ ହେଲା ଭଳି ଭାଜି ନେବେ। ଟିକେ ଟିକେ ଟ୍ରାନ୍ସପାରେଣ୍ଟ ହେଲା ପର୍ଯ୍ୟନ୍ତ ଏହାକୁ ଭାଜିଲା ପରେ ଏହାକୁ ଆମେ କାଢ଼ି ନେବା। ଏଥିରେ କାଜୁ ବି ମଧ୍ୟ ଫ୍ରାଏ କରି ନେବା। ଏହା ବି ହେଇଗଲାଣି, ତ ଆମେ ଏହାକୁ କାଢ଼ି ନେବା। ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା ଟିକେ, ଏହା ହାଲକା ରୁମ୍ ଟେମ୍ପରେଚର୍ ଆସିଲା ପର୍ଯ୍ୟନ୍ତ। ଏଠି ପନିରକୁ ନେଇଯାଉଛି ଆଉ ପନିରକୁ ମଧ୍ୟ ହାଲକା ଭାଜି ନେବେ, ବେଶୀ ଡିପ୍ କରିବେନି। ଏଠି ମୁଁ ଆଳୁକୁ ମଧ୍ୟ ନେଇଛି। ଆଳୁକୁ ମଧ୍ୟ ଭଲ ଭାବରେ ଭାଜି ନେବେ। ଏହାକୁ ସିଝିଲା ପର୍ଯ୍ୟନ୍ତ ଭାଜି ନେବେ, କାହିଁକିନା ଦହିରେ ଯେହେତୁ ପଡ଼ିବ ତ ଆଳୁଟା ପଛରେ ସିଝିବନି। ତ ଏହାକୁ ଘୋଡ଼ାଇ ଘୋଡ଼ାଇ ଭଲ ଭାବରେ ଭାଜି ନେବେ। ଦେଖନ୍ତୁ, ପୁରା ଭାଜି ହେଇଛି, ତ ଏହାକୁ ଆମେ କାଢ଼ି ନେବା। ସିଝି ବି ମଧ୍ୟ ଯାଇଛି। ଏହା ବର୍ତ୍ତମାନ ଥଣ୍ଡା ହେଇଗଲାଣି। ଏହାକୁ ଆମେ ଗ୍ରାଇଣ୍ଡ ଜାର୍ରେ ନେଇଯିବା। ଏଠି ରଖିଥିବା ଦହି ପେଷ୍ଟକୁ ମଧ୍ୟ ନେଇଯିବା। ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏହା ଭଲ ଭାବରେ ଚିକଣ କରି ମୁଁ ଗ୍ରାଇଣ୍ଡ କରି ନେଇଛି। ଏହାକୁ ବର୍ତ୍ତମାନ ଆମେ ଅଲଗା ସାଇଡ଼୍ କରି ରଖିଦେବା। ଏଇଠି ମୁଁ କିଛି ଜିରା ନେଇଛି, ଗୋଟେ ଶୁଖିଲା ଲଙ୍କା। ଏହାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଏହା ଫୁଟି ହେଇଗଲା ପରେ ଏଠି ମୁଁ ଅଳ୍ପ ଚିନି ପକାଇଛି, ପିଞ୍ଚ ହେବ, କିନ୍ତୁ ଆପଣ ଅଧିକା ନେବେ। ଯଦି ଦହି ଖଟା ଥିବ ତାହେଲେ ଦହି ଅନୁସାରେ ଚିନିକୁ ନେବେ, ପ୍ରାୟତଃ ଅଧା ଚାମଚ ଆୟତ 1 ଚାମଚ ପୁରା ନେବେ। ଏଠି ମୁଁ ଟିକେ ଗରମ ପାଣି ପକାଇ ନେଲି ଆଉ ଗରମ ପାଣି ଟିକେ ଫୁଟିଗଲା ପରେ ରଖିଥିବା ବଟା ଯେଉଁଟାକି ପେଷ୍ଟକୁ ସେଗୁଡ଼ାକ ଆମେ ପକାଇ ନେବା। ଏହା ମୁଁ ପକାଇ ନେଇଛି ଆଉ ଏହାକୁ ଲଗାତାର ଘାଣ୍ଟୁଥିବେ, ନଚେତ ଏହା ଦହି ଯେହେତୁ ପଡ଼ିଛି ତ ଛିଣ୍ଡି ଯିବାର ଚାନ୍ସେସ୍ ଅଧିକା ଥାଏ। ତ ଏହା ଭଲ ଭାବରେ ଘାଣ୍ଟୁଥିବେ ଆଉ ଯେତିକି ଲୁଣ ଦରକାର ଆବଶ୍ୟକ ଅନୁସାରେ ଲୁଣ ଟିକେ ନେଇଯିବେ। ତାପରେ ଭଜା ହେଇଥିବା ପନିର ଆଳୁକୁ ପକାଇ ନେବା ଆଉ ଏହାକୁ 3-4 ମିନିଟ୍ ଫୁଟାଇବା। ବର୍ତ୍ତମାନ ଦେଖନ୍ତୁ, 3-4 ମିନିଟ୍ ପରେ ଏହା ପୁରାପୁରି ପ୍ରସ୍ତୁତ ହେଇଯାଇଛି, ସିଝି ବି ଯାଇଛି। ଏଥିରେ ଆମେ କସ୍ତୁରୀ ମେଥି ପକାଇ ନେବା ଆଉ କସ୍ତୁରୀ ମେଥି ପକାଇ ଭଲ ଭାବରେ ଘାଣ୍ଟି ନେବା। ଏହା ପୁରାପୁରି ବଢ଼ିଆ ବାସ୍ନା ବି ଆସୁଛି ଆଉ ସତରେ ବହୁତ ହି ଟେଷ୍ଟି, କଲର୍ ବି ବଢ଼ିଆ ଆସିଛି। ଚାଲନ୍ତୁ ବର୍ତ୍ତମାନ ଏହାକୁ ଆମେ ଅଲଗା ସର୍ଭ କରିନେବା। ଦେଖନ୍ତୁ, ଏହା ଦେଖିବା ପାଇଁ ଯେତିକି ସୁନ୍ଦର, ସତରେ ଖାଇବା ପାଇଁ ବି ସେତିକି ସୁନ୍ଦର। ଆପଣ ଏହାକୁ ନାନ୍, ପରଟା, ରୁଟି ବା ଭାତ ସହିତ ବି ଖାଇପାରିବେ।
ରେସିପିଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ। Thank you, dear friends, bye.